ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି କିମ୍ବା ବିଇଡ଼ି କିମ୍ବା OTET examination ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଜେନେରାଲ ନଲେଜର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଲାଇଭ୍ ମକ୍ ଟେଷ୍ଟ, ତା ସହିତ ସକାଳ 6ଟା ବେଳେ ଆପଣମାନଙ୍କ ପାଇଁ ଏଭଳି କିଛି GK question, important GK question, ଯେଉଁଗୁଡ଼ାକି ପରୀକ୍ଷାରେ ପଡ଼ିଲା ଭଳି ନେଇ ଆସୁଛୁ। ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ। ଚାଲନ୍ତୁ, କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ପ୍ରଥମ କ୍ୱେଶ୍ଚନ୍ ଅଛି ଆପଣମାନଙ୍କର, interdisciplinary nature of EVS addresses environmental issued by using the contents and method of dash. Option ଅଛି ସାଇନ୍ସ ଆଣ୍ଡ ସୋସିଆଲ ସାଇନ୍ସ, ତାପରେ ଅଛି social science and environmental education, ତାପରେ ଅଛି ସାଇନ୍ସ, ତାପରେ ଅଛି science, social science and environmental education. କ'ଣ ହେବ ସଠିକ୍ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନିହାତି ଭାବରେ କମେଣ୍ଟର ସୁଯୋଗ ଆପଣମାନଙ୍କ ପାଇଁ ରହିଛି। ଲାଇଭ୍ ଆପଣମାନେ କମେଣ୍ଟ କରିପାରିବେ। କମେଣ୍ଟ କରନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍। ଅନ୍ୟ ପିଲାମାନଙ୍କୁ ଜଣାଇ ଦିଅନ୍ତୁ ଯେ ପ୍ରତ୍ୟେକ ଦିନ ସକାଳ 6ଟାରେ କ୍ଲାସ୍ ହେଉଛି। ନିହାତି ଭାବରେ ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର ସାଇନ୍ସ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, which of the following is not a function of root and plants? କେଉଁଟା ଗୋଟେ ଆପଣମାନଙ୍କର ଗୋଟେ ଫଙ୍କସନ୍ ନୁହେଁ ରୁଟ୍ସର? ଅପସନ୍ ଅଛି ଆପଣମାନଙ୍କର ଷ୍ଟୋରିଂ ଫୁଡ଼୍, ପ୍ରୋଭାଇଡ଼ିଂ ହୋମ୍ସ, ନା ଆପଣମାନଙ୍କର ଗିଭିଂ ସପୋର୍ଟ ଟୁ ପ୍ଲାଣ୍ଟ, ନା ଆପଣଙ୍କର ଆବଜର୍ଭିଂ ୱାଟର ଆଣ୍ଡ ମିନେରାଲ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଲାଇକ୍ ଟିକେ କରିବେ। ଆପଣଙ୍କ ଲାଇକ୍ ବହୁତ ଭ୍ୟାଲୁଏବଲ୍ ଲାଇକ୍। ନିହାତି ଭାବରେ ମୁଁ ଅପେକ୍ଷା କରିଛି ଆପଣଙ୍କର କମେଣ୍ଟକୁ। ନିହାତି ଭାବରେ କହିବେ ସଠିକ୍ ଆନ୍ସର୍ କ'ଣ ହେବ। ବହୁତ ବଢ଼ିଆ, ଗୁଡ୍। ନିହାତି ଭାବରେ ଅପସନ୍ ନମ୍ବର ବି ହେବ ୟାର ସଠିକ୍ ଆନ୍ସର୍। ବହୁତ ବଢ଼ିଆ। ଦେଖନ୍ତୁ, ଆପଣଙ୍କର ପ୍ରୋଭାଇଡ଼ିଂ ହୋମ୍ସ, ଏଇଟା ଗୋଟେ ଆପଣମାନଙ୍କର ଫଙ୍କସନ୍ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ କହିଛି ଆପଣମାନଙ୍କର, experimentation is one of the indicators of assessment. Which of the following is the most appropriate way of assessing the experimentation indicator? Option ଅଛି ପିକ୍ଚର ରିଡ଼ିଂ, କ୍ରିଏଟିଭ୍ ରାଇଟିଂ, ତାପରେ ଅଛି ଡେମନଷ୍ଟ୍ରେସନ୍, ତାପରେ ଅଛି ହ୍ୟାଣ୍ଡସ୍ ଅନ୍ କ୍ରିଏଟିଭିଟି। ଜଲ୍ଦି ଜଲ୍ଦି ଆପଣଙ୍କର ଦେଖନ୍ତୁ, ଏଠି ମିକ୍ସ କ୍ୱେଶ୍ଚନ୍ ଆପଣମାନଙ୍କର ରହିଛି, ପେଡ଼ାଗୋଜିର ରହିଛି, ତା ସହିତ ଆପଣଙ୍କର ଜିକେ କ୍ୱେଶ୍ଚନ୍ ବି ରହିଛି ନିହାତି ଭାବରେ। ଆଉ ଯେହେତୁ ଆପଣଙ୍କର ସିଟି, ବିଇଡ଼ି ଆଉ OTET ପାଇଁ ଆପଣମାନଙ୍କୁ ମୁଁ କ୍ଲାସ୍ ପ୍ରୋଭାଇଡ଼ କରୁଛି। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣମାନଙ୍କୁ କହି ରଖୁଛି ଆପଣଙ୍କର ହ୍ୟାଣ୍ଡସ୍ ଅନ୍ କ୍ରିଏଟିଭିଟି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, the neighbouring state of the Tamil Nadu are. Option ଦେଖନ୍ତୁ, କେରଳ, କର୍ଣ୍ଣାଟକ ଆଣ୍ଡ ଆନ୍ଧ୍ରପ୍ରଦେଶ, ନା କେରଳ, ଗୁଜୁରାଟ, କର୍ଣ୍ଣାଟକ, ନା ଆନ୍ଧ୍ରପ୍ରଦେଶ, ଗୋଆ, କର୍ଣ୍ଣାଟକ, ନା ଗୋଆ, କର୍ଣ୍ଣାଟକ ଆଣ୍ଡ କେରଳ। କ'ଣ ହେବ ସଠିକ୍ ଆନ୍ସର୍ କହିବେ। ତାମିଲନାଡ଼ୁର ଆପଣଙ୍କର କେଉଁଟା ନାଇବର ହେବ, ମାନେ ପାଖାପାଖି ଆପଣଙ୍କର ପଡ଼ୋଶୀ ରାଜ୍ୟ କେଉଁଟା? ଦେଖନ୍ତୁ, ବହୁତ ହି କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆପଣ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପିଲାମାନଙ୍କୁ ସେୟାର କରନ୍ତୁ, ଏତିକି ଟିକେ ଦୟା କରନ୍ତୁ। ନିହାତି ଭାବରେ ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର କେରଳ, କର୍ଣ୍ଣାଟକ ଆଉ ଗୋଟେ ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ। ନିହାତି ଭାବରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ଆପଣମାନଙ୍କୁ କ'ଣ କହିଛି ଦେଖନ୍ତୁ। କହିଛି ଆପଣଙ୍କର Kurukh is a social language of people of dash. ଆପଣଙ୍କର କୁଡ଼ୁକୁ କେଉଁ ଲାଙ୍ଗୁଏଜ୍ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍? ମିଜୋରାମ, ମଣିପୁର, ଅରୁଣାଚଳ ପ୍ରଦେଶ ନା ଝାଡ଼ଖଣ୍ଡ? ଡେଲି ବେସିସ୍ରେ ଆମେ କ୍ଲାସ୍ ଆଣୁଛୁ, ଡେଲି ବେସିସ୍ରେ ଆପଣ କ୍ଲାସ୍ ପାଇପାରିବେ ନିହାତି ଭାବରେ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣମାନଙ୍କୁ କହି ରଖୁଛି, ମନେ ରଖିବେ, ଆପଣଙ୍କର ଝାଡ଼ଖଣ୍ଡ ହେବ ସଠିକ୍ ଆନ୍ସର୍, ଝାଡ଼ଖଣ୍ଡ, ଝାଡ଼ଖଣ୍ଡର। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, as per NCF 2005, which of the following is the theme of EVS? କେଉଁଟା ଆପଣଙ୍କର ଇଭିଏସ୍ର ଗୋଟେ ଥିମ୍ ହେବ? ଆପଣଙ୍କର ଫୁଡ଼୍ ନା ୱେଦର ନା ଆପଣଙ୍କର ଏନର୍ଜି ନା ଆପଣଙ୍କର ସୋଲାର ସିଷ୍ଟମ୍? କେହି ବି ଲାଇଭ୍ ସେକ୍ସନରୁ ଯାଆନ୍ତୁ ନାହିଁ। ନିହାତି ଭାବରେ ଆପଣଙ୍କୁ କହି ରଖୁଛି, କେହି ବି ଲାଇଭ୍ ସେକ୍ସନରୁ ଯାଆନ୍ତୁ ନାହିଁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର ଫୁଡ଼୍। ଓକେ, କ'ଣ ହେବ? ଫୁଡ଼୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ। ଆପଣଙ୍କୁ କହିଛି ଆପଣଙ୍କର Warli is a tradition art form, କହିଛି it is in which state? ଏଇଟା ଆପଣଙ୍କର କେଉଁ ଷ୍ଟେଟ୍ରେ ବିଲଙ୍ଗସ୍ କରୁଛି? ତାମିଲନାଡ଼ୁ, କେରଳ, ମହାରାଷ୍ଟ୍ର ନା ବିହାର?
କୁହନ୍ତୁ, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଏଇଟା ଆପଣଙ୍କର କେଉଁ ଷ୍ଟେଟ୍ରେ ବିଲଙ୍ଗସ୍ କରୁଛି? ୱାର୍ଲି। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ମହାରାଷ୍ଟ୍ର। ମନେ ରଖିବେ, ମହାରାଷ୍ଟ୍ରରେ ଏଇଟା ଆପଣଙ୍କର ବିଲଙ୍ଗସ୍ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, which of the following place is termed as cold desert our country? କେଉଁଟାକୁ ଆମେ କୋଲ୍ଡ ଡିଜାର୍ଟ ବୋଲି କହିବା? ଆପଣଙ୍କର ଲାଦାଖ ନା ଲେହ ନା ଆପଣଙ୍କର ଓଟି ନା ଆପଣଙ୍କର ମନାଲି? କୁହନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍? 8 number question. ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣମାନଙ୍କର ଲାଦାଖ। କ'ଣ ହେବ? ଲାଦାଖ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, କହିଛି, which one of the following is not a seed? ଆପଣଙ୍କର ବ୍ଲାକ୍ ପେପର ନା ହ୍ୱିଟ୍ ନା ଆପଣଙ୍କର ଶାଗୁ ନା ଆପଣଙ୍କର ଆନିସିଡ୍? କେଉଁଟା ଗୋଟେ ୟା ଭିତରେ ମଞ୍ଜି ନୁହେଁ ଆପଣଙ୍କୁ ପଚାରିଛି। କେଉଁଟା ଗୋଟେ ଆପଣଙ୍କର ମଞ୍ଜି ନୁହେଁ, ଆପଣଙ୍କୁ କେଉଁଟା ଗୋଟେ ମଞ୍ଜି ନୁହେଁ ବୋଲି ପଚାରିଛି। ଭଲ ଭାବରେ କ୍ୱେଶ୍ଚନ୍କୁ ଦେଖନ୍ତୁ, ଆନ୍ସର୍ ଗୁଡ଼ିକୁ ଦିଅନ୍ତୁ ନିହାତି ଭାବରେ। ଡେଲି ବେସିସ୍ରେ ଆମେ କ୍ଲାସ୍ ଆଣୁଛୁ, ଡେଲି ବେସିସ୍ରେ। ଆପଣ ଖାଲି ସବସ୍କ୍ରାଇବ୍ କରନ୍ତୁ ନିହାତି ଭାବରେ। ସିଟି, ବିଏଡ଼୍, ଓଟିଇଟି, ଏଟା ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, ଆପଣ କ୍ଲିୟର୍ କରିବେ ନିହାତି। କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର ଶାଗୁଟା ଗୋଟେ ଆପଣଙ୍କର ସିଡ୍ ନୁହେଁ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which of the following disease can be caused by the ଆପଣଙ୍କର କହିଛି ଷ୍ଟାଗନାଣ୍ଟ ୱାଟର? କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। କେଉଁଟା ଆପଣଙ୍କର ଷ୍ଟାଗନାଣ୍ଟ ୱାଟର ଯୋଗୁଁ ଆପଣଙ୍କର କେଉଁ ଡିଜିଜ୍ଟା ହୁଏ? ଚିକେନ୍ ପକ୍ସ, ନିମୋନିଆ ନା ମ୍ୟାଲେରିଆ ନା ଆପଣଙ୍କର ପୋଲିଓ? କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର ମାଲେରିଆ ବା ମ୍ୟାଲେରିଆ ଯେଉଁଟାକୁ ଆମେ କହୁଛେ। ଏଇଟା ହେଉଛି ଆପଣଙ୍କର ମ୍ୟାଲେରିଆ। ଓକେ, ମ୍ୟାଲେରିଆ ଆପଣଙ୍କର ହେବ ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, which one of the following is not a characteristics feature of roots of a banyan tree? Option ଅଛି, their roots store the food, they are underground roots, roots hang down from the tree branches ନା roots provide supports to trees like pillars. ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର their roots store the food. ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, poems and stories are effective in ଆପଣଙ୍କର transcend the theme of EVS. This is because the poem and stories are dash: can provide the contextual learning environment, can nurture creativity and ଆପଣଙ୍କର aesthetic sense ନା ଆପଣଙ୍କର can be rich depiction of the child environment ନା can explain various concept. କ'ଣ ହେବ କୁହନ୍ତୁ? ଆପଣଙ୍କର 12 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ବହୁତ ବଢ଼ିଆ। ନିହାତି ଭାବରେ ବହୁତ ସାରା ପିଲା ସଠିକ୍ ଆନ୍ସର୍ ଦେଇଛନ୍ତି। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ଯେଉଁଟାକି can ବି ଆପଣଙ୍କର ନେଚର କ୍ରିଏଟିଭିଟି ଆଣ୍ଡ ଆପଣଙ୍କର aesthetic sense. Okay, next question. Question କହିଛି, ହ୍ୱାଇଲ୍ ଆପଣଙ୍କର making groups for an activity, an EVS teacher should dash. ଭଲ ଭାବରେ ଅପସନ୍ ଗୁଡ଼ିକୁ ଦେଖନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ, ଯେଉଁଟାକି ensure the cooperation and participation all the students. Next question. Question କହୁଛି, the nature of environment studies does not advocate that dash. Option ଅଛି, children get space to learn by the doing ନା children ask a lot of questions ନା children get a lot of space to explore ନା children make few ଆପଣଙ୍କର ଫ୍ୟୁଅର୍ ମିଷ୍ଟେକ୍। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍?
ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଚିଲଡ୍ରେନ୍ ମେକ୍ ଆପଣଙ୍କର fewer mistake. Next question. Question କହିଛି ଆପଣଙ୍କୁ, community is an important teaching learning resources in EVS at primary level because dash: it is an easily available resource, it is a very inexpensive resource, ନା it compares wise and elderly people, ନା it provides learning opportunity in real setting. କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ, it provides learning opportunity in real setting. Next question. Question କହୁଛି, NCF has not recommended any prescribed curriculum and textbooks for EVS for class 1 and 2. The most appropriate reason for this dash: to reduce the load of curriculum, EVS is only for class third I onwards, ନା learners in class I and 2 I read and write, ନା to provide a contextual learning environment. କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ, to provide a contextual learning environment. Next question. Next question ଆପଣଙ୍କୁ କ'ଣ କହିଛି? କ୍ୱେଶ୍ଚନ୍ କହିଛି, which of the following should not be an appropriate indicator for the assessment in EVS at primary level? Remembering, questioning, concern for justice and equality, ନା cooperation? କ'ଣ ହେବ 17 ନମ୍ବର କ୍ୱେଶ୍ଚନ୍? ସଠିକ୍ ଆନ୍ସର୍ କହିବେ। 17 ନମ୍ବର କ୍ୱେଶ୍ଚନ୍। ବହୁତ ବଢ଼ିଆ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର ରିମେମ୍ବରିଂ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ଆପଣଙ୍କର, mapping at primary level promotes which of the following skill in learners? Option ଅଛି ନିଟ୍ ଡ୍ରଇଂ, ନା ଆପଣଙ୍କର କାଲକୁଲେସନ୍ ଆଣ୍ଡ ଷ୍ଟଡି ପ୍ଲାନ୍, ନା ଡ୍ରଇଂ ଆକର୍ଡ଼ିଂ ଟୁ ସ୍କେଲ୍, ନା ଆଇଡ଼ିଆ ଆବାଉଟ୍ ଆପଣଙ୍କର ରିଲେଟିଭ୍ ପୋଜିସନ୍ ଆଣ୍ଡ ଓରିଏଣ୍ଟେସନ୍। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ, ଯେଉଁଟାକି idea about relative positions and orientations. Next question. Question କହିଛି, this plant has leaves which are used as vegetable, its seed are used to produce oil. ସେଟା କିଏ ଆପଣଙ୍କର? ସ୍ପିନାଚ୍ ହେବ, ନା ମଷ୍ଟାର୍ଡ଼ ହେବ, ନା କ୍ୟାବେଜ୍ ହେବ, ନା କୋକୋନଟ୍ ହେବ? କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣଙ୍କର ମଷ୍ଟାର୍ଡ଼ ହେବ। ଓକେ, ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। କ୍ୱେଶ୍ଚନ୍ କହିଛି, select the following a group of disease caused by mosquito: malaria, dengue, cholera, dengue, malaria, chikungunya, ନା ମ୍ୟାଲେରିଆ, କୋଲେରା, ଟାଇଫଏଡ଼୍, ନା ମ୍ୟାଲେରିଆ, ଚିକୁନଗୁନିଆ, ଟାଇଫଏଡ଼୍। କେଉଁଟା ଆପଣଙ୍କର ମସ୍କିଟୋ ଦ୍ୱାରା ହୁଏ, ଯେଉଁଟାକି ଆମେ ସିକ୍ୱେନ୍ସ ଅନୁସାରେ ଲେଖିବା? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ଯେଉଁଟାକି ଡେଙ୍ଗୁ, ମ୍ୟାଲେରିଆ ଆଉ ଗୋଟେ ହେଉଛି ଚିକୁନଗୁନିଆ। ନିହାତି ଭାବରେ କ୍ଲାସ୍ଟି ଯଦି ଭଲ ଲାଗିଥିବ, ଗୋଟେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ପୁଣି ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବଂ ଆଉ ଗୋଟିଏ ରିକ୍ୱେଷ୍ଟ ଆପଣଙ୍କୁ, ଅଧିକରୁ ଅଧିକ ପିଲା ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ସେୟାର କରିବା ଦ୍ୱାରା ବହୁତ ସାରା ପିଲା ଯୋଡ଼ି ପାରିବେ। Thank you.